ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି 1947 ମସିହା ଅଗଷ୍ଟ 15 ମିଡ଼ ନାଇଟ୍ ବା ଜିରୋ ଆୱାରରେ ଭାରତ ସ୍ୱାଧୀନ ହୋଇଥିଲା। ପ୍ରଭାତରୁ ସୂର୍ଯ୍ୟଙ୍କର ସୁନେଲି କିରଣ ଆଜାଦ ଭାରତର ପ୍ରତି କୋଣ ଏବଂ ଅନୁକୋଣରେ ପଡ଼ିଥିଲା। ଜାତୀୟ ପତାକା ଫରଫର ହେଇ ଉଡ଼ୁଥିଲା, ସତେକି ସେ ଆଗାମୀ ଭବିଷ୍ୟତକୁ, ସ୍ୱର୍ଣ୍ଣିମ ଭବିଷ୍ୟତକୁ ଆହ୍ୱାନ କରୁଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 2022 ମସିହା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆମ୍ଭେମାନେ ପ୍ରତିବର୍ଷ କ୍ରମାନ୍ୱୟ ଭାବରେ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛୁ। ଏହି ପରିପ୍ରେକ୍ଷୀରେ ମୁଁ ଏକ କବିତା ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, ଆଜି ପରା 75ତମ ବର୍ଷ ପୂର୍ତ୍ତି ଏବଂ 76ତମ ସ୍ୱାଧୀନତା ଦିବସ ଆମର। ହସ ନାଚ ଗାଅ ଖୁସିଆ ମନାଅ, ହସ ନାଚ ଗାଅ ଖୁସିର ଅମୃତ ମହୋତ୍ସବ ବନାଅ ମୁକ୍ତି ଦିବସେ ଜନ୍ମଭୂମିର। ଉପସ୍ଥିତ ଭଉଣୀ ଏବଂ ଭାଇମାନେ, ଅନୁଷ୍ଠାନର ସଭାପତି ମହୋଦୟ ଏବଂ ସମ୍ପାଦକ ମହାଶୟ, ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ମାନୀ ବ୍ୟକ୍ତିବୃନ୍ଦ ଏବଂ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସର ଅଭିନନ୍ଦନ। ଗତଥର ସ୍ୱାଧୀନତା ଦିବସରେ ମୋତେ ଏଠାରେ କିଛି କହିବାର ସୁଯୋଗ ମିଳିଥିଲା। ସେଥର ମୁଁ ସ୍ୱାଧୀନତାର ଅର୍ଥ ଏବଂ ସ୍ୱାଧୀନତା କିଭଳି ପ୍ରତ୍ୟେକ ପ୍ରାଣୀଙ୍କର ଜନ୍ମଗତ ଅଧିକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ମୁକ୍ତିର ଆନନ୍ଦ ବିଷୟରେ କହିଥିଲି। ଆଜି ଏକ ବହୁତ ଭଲ ବିଷୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଭାରତର ଜାତୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ ମୁଁ ଆଜି କହିବାକୁ, ଆଜିର ଟପିକ୍ ହେଉଛି ଏହା। ଭାରତର ଜାତୀୟ ସ୍ୱାଧୀନତା ସଂଗ୍ରାମ ବହୁ ପ୍ରକାରରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମ ଲଢ଼ିଥିଲେ। ସେଗୁଡ଼ିକ ଭିତରୁ ତିନୋଟି ବିଚାରଧାରା ପ୍ରଣିଧାନ୍ୟ ଯୋଗ୍ୟ। ପ୍ରଥମ ହେଉଛି ଭାରତର ଜନସାଧାରଣଙ୍କର ମୁକ୍ତି ପାଇଁ ସ୍ୱାଧୀନତା ଆନ୍ଦୋଳନ, ଦ୍ୱିତୀୟ ଭାରତର ସ୍ୱାଧୀନତା ଆନ୍ଦୋଳନ, ତୃତୀୟ ଭାରତର ସାର୍ବଭୌମିକ ସ୍ୱାଧୀନତା ଆନ୍ଦୋଳନ, ବା ଆକୁ ସହଜରେ କହିବାକୁ ଗଲେ ଅଖଣ୍ଡ ଭାରତ ପ୍ରାପ୍ତି ପାଇଁ ସ୍ୱାଧୀନତା ଆନ୍ଦୋଳନ। ପ୍ରଥମରେ ଭାରତର ଜନସାଧାରଣଙ୍କର ମୁକ୍ତି ପାଇଁ ସ୍ୱାଧୀନତା ସଂଗ୍ରାମ ଜାତୀୟ ପିତା ମହାତ୍ମା ଜ୍ୟୋତିବା ଫୁଲେ ସର୍ବପ୍ରଥମେ ଆରମ୍ଭ କରିଥିଲେ। ସେ କହୁଥିଲେ ଯେ ଭାରତରେ ପ୍ରଚଳିତ ଅଶିକ୍ଷା, କୁଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଅନ୍ଧଭକ୍ତି, ଏହି ପାଞ୍ଚଟି ପ୍ରପଞ୍ଚ ଭାରତର ଜନସାଧାରଣଙ୍କୁ ପରାଧୀନ କରି ରଖିଛି। ଏହି ପ୍ରପଞ୍ଚରୁ ଯଦି ଭାରତର ଜନସାଧାରଣଙ୍କୁ ମୁକ୍ତ କରିଦିଆଯାଇପାରେ, ତାହେଲେ ଭାରତର ଜନସାଧାରଣ ମୁକ୍ତ ହେବେ ଏବଂ ସ୍ୱାଧୀନ ନାଗରିକ କେବେ ହେଲେ ପରାଧୀନ ହେଇକି ରହିବେନି, ଅଟୋମେଟିକ୍ ଦେଶ ସ୍ୱାଧୀନ ହେଇଯିବ। ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ତେଣୁ ସେ ଚିନ୍ତା କଲେ ଯେ ପ୍ରପଞ୍ଚରୁ ମୁକ୍ତି ପାଇବା ପାଇଁ ସଂଘୀୟ ଶକ୍ତିର ଆବଶ୍ୟକ। ତେଣୁ ସେ 1873 ମସିହାରେ ସତ୍ୟ ଶୋଧକ ସମାଜ ନାମକ ଏକ ସଂଗଠନ ତିଆରି କଲେ, ଯାହାକୁ ସଂଘୀୟ କ୍ରାନ୍ତି କୁହାଯାଏ। କାହିଁକି ନା ସଂଘ ଦେହରେ ବହୁତ ଶକ୍ତି ଆସେ, ଯାହା ଗୋଟିଏ ଲୋକ କରିପାରିବନି, ସଂଘ ଦ୍ୱାରା ତାହା ଅତି ଅକ୍ଲେଶର ହେଇଯିବ। ସିଏ ମାନେ ତାଙ୍କର ଯେଉଁ ସତ୍ୟ ଶୋଧକ ସମାଜର ଭଲେଣ୍ଟିୟର କର୍ମୀମାନେ, ସେମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ଏଇ ପ୍ରପଞ୍ଚର ବିରୁଦ୍ଧରେ ଜାଗରୁକ କରୁଥିଲେ। ତାପରେ ଜ୍ୟୋତିବା ଫୁଲେ ଚିନ୍ତା କଲେ, ସଂଘୀୟ ଶକ୍ତି ଠାରୁ ବିଚାର ଶକ୍ତି ଆହୁରି ଅଧିକ ପ୍ରଭାବଶାଳୀ। ତେଣୁ ସିଏ ଦୀନବନ୍ଧୁ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରଥମେ ମରାଠୀ ଭାଷାରେ ପ୍ରକାଶନ କଲେ। ସମୟ କ୍ରମେ ତାହା ଇଂରାଜୀ ଭାଷାରେ ପ୍ରକାଶିତ ହେଲା ଏବଂ ପରେ ପରେ ଅନ୍ୟାନ୍ୟ ଭାରତର ପ୍ରାଦେଶିକ ଭାଷାରେ ତାହା ପ୍ରଚାରିତ ହେଲା। ଢୋଲ ବାଇଦ କୋଷେ ଏବଂ ତୁଣ୍ଡ ବାଇଦ ସହସ୍ର କୋଷ, ସେହି ହିସାବରେ ସେ ବିଚାର କ୍ରାନ୍ତୀୟ ଚିନ୍ତାଧାରାକୁ ଗ୍ରହଣ କଲେ। ଆଉ ସେ ପତ୍ରିକା ମାଧ୍ୟମରେ ଭାରତର କୋଣ ଏବଂ ଅନୁକୋଣରେ ବିଚାର କ୍ରାନ୍ତିକୁ ପହଞ୍ଚାଇ ପାରିଲେ। ଦକ୍ଷିଣ ଭାରତର ଜଣେ ମହାନ କ୍ରାନ୍ତିକାରୀ ଇଭି ରାମସ୍ୱାମୀ ପେରିୟର ତାଙ୍କର ଲେଖନୀ ଚାଳନା କଲେ। ସମାଜରେ ବ୍ୟାପିଥିବା ଅଶିକ୍ଷା, କୁଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଅନ୍ଧଭକ୍ତି ବିରୁଦ୍ଧରେ ସିଏ ବହୁତ ଗୁଡ଼ିଏ ଲେଖନୀ ଚାଳନା କଲେ। ସେ ଲେଖିଲେ ସଚ୍ଚି ରାମାୟଣ ଗୋଟିଏ ପୁସ୍ତକ ଲେଖିଲେ, ଯେଉଁଥିପାଇଁ ସେ ବହୁତ ଚର୍ଚ୍ଚିତ ହେଲେ। ସେ ଦକ୍ଷିଣ ଭାରତରେ ସେ ସମୟରେ ବହୁତ କୁସଂସ୍କାର ଚାଲିଥିଲା, ସତୀଦାହ ପ୍ରଥା ଏବଂ ଦେବଦାସୀ ପ୍ରଥା, ଜାତିବାଦ, ଛୋଟ ବଡ଼, ଉଚ୍ଚ ନୀଚ, ଛୁଆଁଛୁତ, ଏଗୁଡ଼ାକ ସବୁ ବହୁତ ଭାବରେ ସେଇଠି ଥିଲା। ନିୟୋଗ ସିଷ୍ଟମ୍ ସେମାନେ ସେଠାରେ କିଛି ଲୋକ ଆଡ଼ପ୍ଟ କରିଦେଇଥିଲେ। ତେଣୁ ତା ବିରୁଦ୍ଧରେ ସେ ସମ୍ପୂର୍ଣ୍ଣ ଭାବରେ ସଂଗ୍ରାମ କରି, ତେଣୁ ଦକ୍ଷିଣ ଭାରତର ସୁକ୍ରାକ ଇଭି ରାମସ୍ୱାମୀ ପେରିୟରଙ୍କୁ କୁହାଯାଏ। ସୁକ୍ରାକ ହେଉଛନ୍ତି ଗ୍ରୀସର ଜଣେ ବଡ଼ ଫିଲୋସଫର। ବର୍ତ୍ତମାନ ଆମେ ଉତ୍ତରପ୍ରଦେଶ ଆଡ଼କୁ ଯିବା। ବନାରସରେ ମୁନ୍ସି ପ୍ରେମଚାନ୍ଦ ନାମକ ଜଣେ ମହାନ ବ୍ୟକ୍ତି ଏ ବିଚାର କ୍ରାନ୍ତିକୁ ଆଗକୁ ବଢ଼ାଇବାକୁ ବହୁତ ଚେଷ୍ଟା କଲେ। ସେ ତାଙ୍କର ଗଳ୍ପ ଏବଂ ଉପନ୍ୟାସ ମାଧ୍ୟମରେ ଜନସାଧାରଣଙ୍କୁ ଜାଗୃତ କରିବାକୁ ଚାହିଁଲେ। ତାଙ୍କର ଉପନ୍ୟାସରେ ଗୋଦାନ, ଉର୍ମିଳା, ପ୍ରେମା, ରଙ୍ଗଭୂମି, ଚାର ବେଟେ କେ ବିଧବା, ଦବଙ୍ଗ, ଏମିତି ଅନେକ କ୍ରାନ୍ତିକାରୀ ପୁସ୍ତକ ସେ ରଚନା କଲେ, ଯେଉଁଗୁଡ଼ିକ କି ସମାଜର କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ପ୍ରେରିତ ଥିଲା। ଆମେ ଯଦି ୱେଷ୍ଟବେଙ୍ଗଲ ଯିବା, ୱେଷ୍ଟବେଙ୍ଗଲର ବି ର ବହୁତ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ସେମାନେ ବିଚାର କ୍ରାନ୍ତିକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଥମ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ସେ ବନ୍ଦେ ମାତରମ୍ ରଚନା କରିଥିଲେ। ଶରତ ଚନ୍ଦ୍ର ଚାଟାର୍ଜୀ, ସେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ଏବଂ ରବୀନ୍ଦ୍ରନାଥ ଟାଗୋର, ସେ ମଧ୍ୟ ବିଚାର କ୍ରାନ୍ତିର ପୁରୋଧା ଥିଲେ।
ଯୋଗୀ ଅରବିନ୍ଦ, ସେ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ କିଛି କମ୍ ନଥିଲା। ଆଉ ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସେ ଜଣେ ସମାଜର ରିଫର୍ମର ଏବଂ ଜଣେ ଶିକ୍ଷକ ଥିଲେ। ସେ ଲେଖିଥିଲେ ବିଧବା ବିବାହ, ଆଉ ଅନ୍ୟାନ୍ୟ ବହି ସବୁ ଲେଖିଥିଲେ। ଆମର ବିବେକାନନ୍ଦ, ସେ ବି ବହୁତ ଲେଖନୀ ଚାଳନା କରି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ବିଚାର କ୍ରାନ୍ତିକୁ ଦେଶ ଯାକ ଚାରିଆଡ଼େ ଫੈଲେଇଛନ୍ତି। ଆଉ ବିବେକାନନ୍ଦ କେବଳ ଭାରତରେ ନୁହେଁ, ବିଦେଶରେ ବି ନିଜର ପ୍ରତିଭାକୁ ଉପସ୍ଥାପିତ କରିପାରିଛନ୍ତି। ଆଉ ଓଡ଼ିଶା ଆମର ପଛରେ ନଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଶିକ୍ଷାକୁ ବହୁତ ମହତ୍ତ୍ୱ ଦେଇଥିଲେ। ତେଣୁ ଆମେ ସବୁ ପିଲାବେଳେ କହୁ, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତେଣୁ ମଧୁବାବୁ ଗୋଟେ ଶିକ୍ଷାର ଆଇକନ୍ ହେଇଯାଇଥିଲେ, ମାନେ ଶିକ୍ଷାର ଏମ୍ ହେଇଯାଇଥିଲେ ଆମର ସେ ସମୟରେ ଆମେ ସବୁ ଛାତ୍ରମାନଙ୍କ ପାଇଁ। ସେ ତାଙ୍କର କବିତାରେ ଲେଖିଛନ୍ତି, ଉଠ ଉଠ ଆରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତଥାପି ତୁ କିମ୍ବା ଭୀରୁ, ତୋହର ଜନନୀ ରୋଦନ କରୁଛି, କହିବାକୁ କିମ୍ବା ଡରୁ। ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥରେ ଯାହାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ରୋଗୀ କି ପାଇବ ପ୍ରାଣ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଜାଣେ ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଇଭଳିଆ ସବୁ ତାଙ୍କ କବିତା ମାଧ୍ୟମରେ ଉତ୍କଳର ଜନସାଧାରଣଙ୍କୁ ଜାଗୃତ କରିଥିଲେ। ଉଠ ଉଠ, ଆଉ ଶୁଅନି, ଶୋଇବାର ସମୟ ନାହିଁ, ଏବେ ଉଠ, ସ୍ୱରାଜ୍ୟ ପ୍ରାପ୍ତି କରିବା ପାଇଁ ଅଣ୍ଟା ଭିଡ଼। ଆଉ ଓଡ଼ିଶାର ଦୀନ ଦରିଦ୍ର ଦୁଃଖୀଙ୍କର ସାଥୀ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ସେବାର ଯେଉଁ ଅବଦାନ ଅତୁଳନୀୟ। ସେ ଯେତେବେଳେ ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ସେ ପୁରୀ ଜିଲ୍ଲା ସ୍କୁଲଟା SOS college ହେଇଯାଇଛି। ସେ ସମୟରେ ପୁରୀରେ ପ୍ରତିବର୍ଷ ଆପଣମାନେ ଜାଣନ୍ତି ରଥଯାତ୍ରା ହୁଏ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି। ଥରେ ସେ ରଥଯାତ୍ରା ସମୟରେ ପୁରୀରେ ହଇଜା ଲାଗିଗଲା, ମହାମାରୀ, ହଜାର ହଜାର ଲୋକ ଚିକିତ୍ସା ଅଭାବରୁ ଅସୁବିଧାରେ ପଡ଼ି ଛଟପଟ ହେଇକି ମଲେ। ତେଣୁ ସେଇଭଳିଆ ଭାବରେ ଗୋଟେ ମହାମାରୀ ପରିସ୍ଥିତିରେ ଉତ୍କଳମଣି ଗୋପବନ୍ଧୁ ତାଙ୍କର ସହପାଠୀମାନଙ୍କୁ ଏବଂ କିଛି ବନ୍ଧୁମାନଙ୍କୁ ଏକତ୍ରିତ କରି ଗୋଟିଏ ପୁରୀ ସେବା ସଦନ ନାମକ ଗୋଟେ ସଂଗଠନ ଗଠନ କଲେ। ଏଇ ସଂଗଠନ ମାଧ୍ୟମରେ ତାହାକୁ କୁହାଯାଏ ସଂଘୀୟ କ୍ରାନ୍ତି ମାଧ୍ୟମରେ ସେ ପୀଡ଼ିତମାନଙ୍କୁ, ରୋଗୀମାନଙ୍କୁ ସେବା ଶୁଶ୍ରୂଷା କଲେ, ଔଷଧପତ୍ର ନେଇ ପାଖରେ ପହଞ୍ଚାଇଲେ, ସେମାନଙ୍କୁ କେମିତି ଖାଇବାକୁ ହେବ, କେମିତି ରହିବାକୁ ହେବ, ତାଙ୍କୁ ସବୁ ଲୋକଙ୍କୁ ବୁଝେଇଲେ, ପାଣିକି ଫୁଟେଇକି ଗରମ କରିକି ପିଅ, ଏ କର ସେ କର, ସବୁ ବିଭିନ୍ନ ପ୍ରକାର ଲୋକଙ୍କୁ ବୁଝେଇଲେ। ଆଉ ରାସ୍ତା କଡ଼ରେ ଇତସ୍ତତ ପଡ଼ିଥିବା ଶବ ଗୁଡ଼ିକୁ ସେ ସଂସ୍କାର ନେଇକି କଲେ। ଏମିତି ପରିସ୍ଥିତି ସେ ସମୟରେ ହେଇଥିଲା, ଶବ ସଂସ୍କାର କରିବାକୁ ଲୋକ ନଥିଲେ, ରାସ୍ତା କଡ଼ରେ ଲୋକମାନେ ପଡ଼ିକି ପଚି ସଢ଼ିକିରି ଦୁର୍ଗନ୍ଧ ହେଉଥିଲା। ତେଣୁ ସିଏ ତାଙ୍କୁ ସଂଘ ମାଧ୍ୟମରେ ଆଣି ସେମାନଙ୍କୁ ସଂସ୍କାର କରି ସେ ଗୋଟେ ବହୁତ ବଡ଼ କାମ ସେ ସମୟରେ କରିଥିଲେ। ସେହି ଉତ୍କଳମଣି ଗୋପବନ୍ଧୁ ଓଡ଼ିଶାର ଦୁଃଖ ଦରିଦ୍ରଙ୍କର ସାଥୀ ସେ ତାଙ୍କର ବନ୍ଦୀର ଆତ୍ମକଥାରେ ଲେଖିଛନ୍ତି, ମୋ ଭାଇ ଭଉଣୀ ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନହୁଅ ଉଦାସୀ। ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ ତାହାକୁ ଥିବା ଯାଏଁଟି ନିଶ୍ୱାସ। ସ୍ୱରାଜ୍ୟ ମାନବ ଜନ୍ମ ଅଧିକାର, ତାହା ବିନୁ ଦେଶ ହୁଏ ଛାରଖାର। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଜାତୀୟ ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହୁଅ ଅଗ୍ରସର। ସେ କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ଜୀବନକୁ ଆମର ଦେଶର ଦୁଃଖୀ ରଙ୍କିଙ୍କ ପାଇଁ, ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ ମୁଁ ସମର୍ପିତ କରିଦେଇଛି। କିନ୍ତୁ ମୋତେ ଆପଣମାନେ ଆଦର୍ଶ ଭାବି କିଛି କିଛି ଆପଣଙ୍କ ଜୀବନରୁ ସେବାରେ ନିୟୋଜିତ କରନ୍ତୁ। ଯେମିତି ଗୁଣ୍ଡୁଚି ମୂଷା ବାଲି ଗୋଳି ହେଇକି ସେତୁ ବନ୍ଧରେ ଝାଡ଼ି ହେଉଥିଲା, ସେଭଳି ଆପଣ କରିପାରିବେ। ତାହେଲେ ବହୁତ ସହଯୋଗ ମିଳିବ ଏବଂ ଆମେମାନେ ଜାଗୃତ ହେଇପାରିବା। ଉତ୍କଳର ବ୍ୟାସକବି ଫକୀର ମୋହନ ସେନାପତି, ସେ ବିଚାର କ୍ରାନ୍ତିର ମହାନ ସାରଥୀ ଥିଲେ। ସେ ତାଙ୍କର ଗଳ୍ପ ଏବଂ ଉପନ୍ୟାସ ମାଧ୍ୟମରେ ଜନସାଧାରଣଙ୍କୁ ଜାଗୃତ କରାଇଥିଲେ। ତାଙ୍କର ଉପନ୍ୟାସ ଡାକ ମୁନ୍ସି, 6 ମାଣ 8 ଗୁଣ୍ଠ, ରେବତୀ, ଲଛମା, ଗୋବଦ୍ଧ, ପାଠୋଇ ବୋହୂ, ପ୍ରାୟଶ୍ଚିତ, ମୁଁ ହାଟ ବାହୁଡ଼ା, ମାମୁଁ ଏବଂ ପେଣ୍ଟେଡ଼ ମେଡ଼ିସିନ, ଏହି ବହିଗୁଡ଼ିକ ମାଧ୍ୟମରେ ଲୋକଙ୍କ ମଧ୍ୟରେ ବହୁତ ଗୁଡ଼ିଏ ପ୍ରେରଣା ସେ ଯୋଗାଇଥିଲେ, ଯାହାଫଳରେ ଲୋକମାନେ ସେ ସମୟର ବାସ୍ତବିକ ସାମାଜିକ ପରିସ୍ଥିତି ବୁଝିପାରୁଥିଲେ ଏବଂ ଜାଗ୍ରତ ହେଇପାରୁଥିଲେ। ପଶ୍ଚିମ ଓଡ଼ିଶାର କବି ଗଙ୍ଗାଧର ମେହେର, ତାଙ୍କୁ ସ୍ୱଭାବ କବି କୁହାଯାଏ, ପ୍ରକୃତି କବି ବି କୁହାଯାଏ। ସେ ତାଙ୍କର କବିତା ତପସ୍ୱିନୀ, କୀଚକବଦ୍ଧ, ମାତୃଭୂମି ଇତ୍ୟାଦି ଅନେକ ଗୁଡ଼ିଏ କବିତା ସେ ରଚନା କରିଛନ୍ତି। ସେ ସମୟରେ ପଶ୍ଚିମ ଓଡ଼ିଶାର ଟିକେ ଶିକ୍ଷାର ପ୍ରଚାର ପ୍ରସାର ହେଇନଥିଲା। ଆଉ ଲୋକମାନେ ଏଇ ଗଙ୍ଗାଧର ମେହେରଙ୍କର କବିତା ଗୁଡ଼ିକୁ ଆବୃତ୍ତି କରୁଥିଲେ। ମାନେ ଦାଣ୍ଡରେ, ବାଟରେ ଘାଟରେ ଯିବା ଆସିବା ସମୟରେ ବି ଆବୃତ୍ତି କରୁଥିଲେ। ପ୍ରତ୍ୟେକ କଥାରେ ସେଇ କବିତାର ଉଦାହରଣ ଦେଉଥିଲେ। ଆଉ ଶେଷରେ ଭାରତର ଜନସାଧାରଣଙ୍କର ମୁକ୍ତିଦାତା ଏବଂ ସମ୍ବିଧାନର ନିର୍ମାତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ସେ ଜଣେ ସାରା ଜୀବନ ତାଙ୍କର ସ୍ୱାର୍ଥକୁ ତ୍ୟାଗ କରି ଦେଶ ପାଇଁ ନିଜକୁ ସମର୍ପିତ କରିଥିଲେ। 26 ନଭେମ୍ବର 1949 ମସିହା ଦିନ ଆମେ ସମ୍ବିଧାନ ଦିବସ ବୋଲି ମାନୁ।
ସେଇଦିନ ସମ୍ବିଧାନ ସଭାରେ ସେ ଆମର ଲିଖିତ ସମ୍ବିଧାନକୁ ଉପସ୍ଥାପନ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା 284 ଜଣ ସଦସ୍ୟ ସମ୍ବିଧାନରେ ଦସ୍ତଖତ କରିଥିଲେ। ତାପରେ ବାବା ସାହେବ ଆମ୍ବେଦକର ଭାରତର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଇଂରାଜୀରେ ଗୋଟେ ଭାଷଣ ଦେଇଥିଲେ। ତାର ସାରମର୍ମ ହେଉଛି, ହେ ମୋର ଦେଶବାସୀ, ମୁଁ ବହୁତ ଚେଷ୍ଟା କରି ଏହି ସମ୍ବିଧାନ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଧୀନତା, ସ୍ୱତନ୍ତ୍ରତା ଏବଂ ରାଜନୈତିକ ଅଧିକାର ପ୍ରଦାନ କରିଛି। କିନ୍ତୁ ଦୁଃଖର ବିଷୟ, ମୋର ଶତ ଚେଷ୍ଟା ସତ୍ତ୍ୱେ ମୁଁ ଆପଣମାନଙ୍କୁ ଆର୍ଥିକ ଏବଂ ସାମାଜିକ ସମାନତା ପ୍ରଦାନ କରିପାରିଲି ନାହିଁ। ମୋର ଆଶା ଏବଂ ବିଶ୍ୱାସ, ଆମେ ଯଦି ବିଚାର କ୍ରାନ୍ତିକୁ ଆଗକୁ ବଢ଼ାଇ ନେବା, ସମସ୍ତେ ବିଚାର କ୍ରାନ୍ତି ଦ୍ୱାରା ଉଦ୍ବୁଦ୍ଧ ହେବା, ତାହେଲେ ନିକଟ ଭବିଷ୍ୟତରେ ଆମ୍ଭେମାନେ ଆର୍ଥିକ ସମାନତା ଏବଂ ସାମାଜିକ ସମାନତା ପ୍ରାପ୍ତ କରିପାରିବା। ଇଏ ହେଲା ଆମର ଭାରତର ଜନସାଧାରଣଙ୍କର ମୁକ୍ତି ପାଇଁ ସ୍ୱାଧୀନତା ସଂଗ୍ରାମ। ୟା ପର ଷ୍ଟେପକୁ ଆମେ ଆସିବା, ତାହା ହେଲା ଭାରତର ସ୍ୱାଧୀନତା ସଂଗ୍ରାମ। ସେ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ବହି ଅଛି ଆଉ ବହୁତ ଲୋକ ସେଇ ବିଷୟରେ ସବୁ ଭାଷଣ ଦେଉଛନ୍ତି। ତେଣୁ ସେଇ ପୁରୁଣା କଥାକୁ କିଛି ଦୋହରେଇକି ମୁଁ ଚାହୁଁନି। ମୋର କହିବା କଥା, 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଆଉ ବିଶ୍ୱଯୁଦ୍ଧ ହିଁ ଭାରତର ସ୍ୱାଧୀନତା ପ୍ରାପ୍ତିର ମୂଳ କାରଣ। ତାପରେ 1938 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ସେହି ସମୟରେ 1940ରୁ 1945 ମସିହା ପର୍ଯ୍ୟନ୍ତ ବ୍ରିଟେନର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ପ୍ରଧାନମନ୍ତ୍ରୀ ଥିଲେ। ସେ ଜଣେ ବିଚକ୍ଷଣ ଲୋକ ଥିଲେ। ସେହି ସମୟରେ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲେ। ସିଏ ଜର୍ମାନୀର ସପୋର୍ଟରେ ଯୋଗ ଦେଲେ। ଫଳରେ ଚର୍ଚିଲଙ୍କର ମୁଣ୍ଡ ବ୍ୟଥାର କାରଣ ହେଲା। ସେ କହିଲେ, ଏସିଆ ଫ୍ରଣ୍ଟରେ ଆମେ କିଭଳି ଭାବରେ ଜାପାନ ସହିତ ମୁକାବିଲା କରିବୁ? ଆମ ବ୍ରିଟିଶ ବାହିନୀକୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଏତେ ଦୂର ଆମେ ଏଇଠୁ ଜାହାଜରେ ଯାଇକି ତାଙ୍କୁ ସହିତ ମୁକାବିଲା କରିବା ବହୁତ କଷ୍ଟକର ହେବ। ତେଣୁ ଯୁଦ୍ଧ, ଖାଦ୍ୟ ଆଉ ଗୋଳା ବାରୁଦ ସରଞ୍ଜାମ ପହଞ୍ଚେଇବା ବି ମୁସ୍କିଲ ହେବ। ତେଣୁ ସେ ବହୁତ ଚିନ୍ତିତ ହେଲେ ଏବଂ ଏସିଆ ଫ୍ରଣ୍ଟରେ ଥିବା ବ୍ରିଟିଶ ବାହିନୀର କମାଣ୍ଡରମାନଙ୍କୁ ସହିତ ସେ ଆଲୋଚନା କଲେ। କମାଣ୍ଡରମାନେ କହିଲେ, ଚିଫ୍ ଯିଏ ଥିଲେ ସେ କହିଲେ, ଦେଖନ୍ତୁ, ଭାରତର ଯବାନମାନେ କମ୍ ଖାଆନ୍ତି, ତାଙ୍କର ଖର୍ଚ୍ଚ କମ୍, କିନ୍ତୁ ଜବରଦସ୍ତ ସେ ଯୁଦ୍ଧ ଲଢ଼ନ୍ତି। ଭାରତୀୟ ଯବାନମାନଙ୍କୁ, ବ୍ରିଟିଶ ବାହିନୀରେ ଥିବା ଭାରତର ଯବାନମାନଙ୍କୁ ଯେଉଁ ଫ୍ରଣ୍ଟରେ ଠିଆ କରିଦେବେ, ସେ ସେଇଠାରୁ କେବେ ହେଲେ ପଛଘୁଞ୍ଚା ଦେବାଟା ଆମେ ଜାଣିନୁ। ସେ ଜବରଦସ୍ତ ଲଢ଼େଇ କରୁଛନ୍ତି। ତେଣୁ ଆମମାନଙ୍କର ବିଶ୍ୱାସ, ଯଦି ବ୍ରିଟିଶ ବାହିନୀରେ ଥିବା ଭାରତର ସୈନିକମାନେ ତାଙ୍କ ମନୋବଳକୁ ଯଦି ଆମ ଫରରେ ଏନକରେଜ୍ କରାଯାଇପାରେ, ତାହେଲେ ସେମାନେ ଆମ ପାଇଁ ଜବରଦସ୍ତ ଯୁଦ୍ଧ ଲଢ଼ିବେ, ଯାହାଫଳରେ ଜାପାନ ବିରୁଦ୍ଧରେ ଆମକୁ ସେମିତି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି। ଆମେ ତାକୁ ଅତି ସହଜରେ ମୁକାବିଲା କରିପାରିବା। ଚର୍ଚିଲ୍ ଚିନ୍ତା କଲେ ଏବଂ ଭାରତର ନେତାମାନେ, ବଡ଼ ବଡ଼ ଦଳ, କଂଗ୍ରେସ ଆଉ ଲେଫ୍ଟ ହ୍ୟାଣ୍ଡ, ବାମପନ୍ଥୀ, ଏଇସବୁ ନେତାମାନଙ୍କ ସହିତ ଆଲୋଚନା କଲେ।
ଆମର ଦେଶର ନେତାମାନେ କହିଲେ, ଦେଖନ୍ତୁ, ଭାରତକୁ ଆପଣ ସ୍ୱାଧୀନ କରିଦିଅନ୍ତୁ, ଆମେ ଆପଣଙ୍କ ସହିତ ଯୋଗଦାନ କରିବୁ। ଚର୍ଚିଲ କହିଲେ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଯୁଦ୍ଧ ପରିସ୍ଥିତିରେ ଆମେ ଠିଆ ହେଇଛୁ, ଭାରତକୁ ସ୍ୱାଧୀନ କରିବା ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ। କିନ୍ତୁ ମୁଁ କଥା ଦେଉଛି, ଏ ଯୁଦ୍ଧ ସରିବା ପରେ ମୁଁ ଭାରତକୁ ସ୍ୱାଧୀନ କରିଦେବି। କିନ୍ତୁ ଗୋଟିଏ ମୁଁ କଣ୍ଡିସନ୍ ରଖୁଛି, ଏଇ ଭିତରେ ଆପଣ ଆପଣଙ୍କର ସମ୍ବିଧାନ ତିଆରି କରନ୍ତୁ। ବିନା ସମ୍ବିଧାନରେ ଭାରତକୁ ସ୍ୱାଧୀନ ଦେଇ ହେବନି। ତେଣୁ ସିଏ କହିଲେ, ଗୋଟିଏ ମୋର ରିକ୍ୱେଷ୍ଟ, ତୁମେ ସମ୍ବିଧାନ ତିଆରି କର ଆଉ ମୁଁ ତୁମକୁ ଯୁଦ୍ଧ ଶେଷରେ ସ୍ୱାଧୀନତା ଦେଇଦେବି। 1945 ମସିହା ଅଗଷ୍ଟ 15 ତାରିଖ ଦିନ ଜାପାନ ବ୍ରିଟିଶ ବାହିନୀ ଆଗରେ ଆତ୍ମସମର୍ପଣ କଲା। ମାଉଣ୍ଟ ବେଟେନ୍ ସେତେବେଳେ ଆମର ଚିଫ୍ ଜେନେରାଲ ଥିଲେ ବ୍ରିଟିଶ ବାହିନୀର, ତାଙ୍କ ପାଖରେ 1945 ମସିହା ଅଗଷ୍ଟ 15 ତାରିଖ ଦିନ ଜାପାନ ସରେଣ୍ଡର କଲା। ତାପରେ ଯୁଦ୍ଧ ବନ୍ଦ ହେଇଗଲା। ଏଇ ଭିତରେ ବ୍ରିଟେନରେ ପୁଣି ନିର୍ବାଚନ ହେଲା। ତାଙ୍କର ପ୍ରତି 5 ବର୍ଷରେ ଥରେ ଜେନେରାଲ ଇଲେକ୍ସନ୍ ହୁଏ, ନିର୍ବାଚନ ହୁଏ। ସେଇ ନିର୍ବାଚନରେ ୱିନଷ୍ଟନ୍ ଚର୍ଚିଲଙ୍କର ପାର୍ଟି ହାରିଗଲା ଏବଂ ଲେବର ପାର୍ଟି ଜିତିଲା। ତାର ନେତା କ୍ଲେମେଣ୍ଟ ଆଟଲି ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ। ସେ ଜଣେ ଉଦାର ହୃଦୟର ବ୍ୟକ୍ତି ଥିଲେ। ସେ ଭାରତକୁ ସ୍ୱାଧୀନତା ଦେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆରମ୍ଭ କଲେ। ସେତେବେଳେ ଭାରତର ଭାଇସ୍ ଚାନ୍ସେଲର ଭାବରେ ଭେଭଲି, ଲର୍ଡ଼ ଭେଭଲି ଥିଲେ। ତାଙ୍କୁ ସେ ଫେରେଇ ନେଲେ ଏବଂ ତାଙ୍କ ବଦଳରେ ଲର୍ଡ଼ ମାଉଣ୍ଟ ବେଟେନକୁ ଭାରତର ଭାଇସ୍ ଚାନ୍ସେଲର କରି ପଠାଇଲେ। ତେଣୁ ଲର୍ଡ଼ ମାଉଣ୍ଟ ବେଟେନ ଭାରତକୁ ସ୍ୱାଧୀନତା ଦେବାର ସବୁ ବ୍ୟବସ୍ଥା କଲେ ଏବଂ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମିଡ଼ ନାଇଟ୍ 0 ଆୱାରରେ ଭାରତ ସ୍ୱାଧୀନତା ପ୍ରାପ୍ତ କଲା। ବର୍ତ୍ତମାନ ଆମେ ତୃତୀୟ ଆଲୋଚ୍ୟ ବିଷୟକୁ ଆସିବା, ତାହା ହେଲା ଭାରତର ସାର୍ବଭୌମିକ ସ୍ୱାଧୀନତା ଆନ୍ଦୋଳନ, ଯାହାକୁ ଅନ୍ୟ ଭାବରେ କହିଲେ ଭାରତର ଅଖଣ୍ଡ ଭାରତ ପ୍ରାପ୍ତି ପାଇଁ ସ୍ୱାଧୀନତା ଆନ୍ଦୋଳନ। 1938 ମସିହାରେ କଲିକତାରେ କଂଗ୍ରେସର ଅଧିବେଶନ ହେଇଥିଲା। ତାର ଦାୟିତ୍ୱ ବିପିନ ବିହାରୀ ପାଲ ନେଇଥିଲେ। ସେହି ଅଧିବେଶନରେ କଂଗ୍ରେସର ପ୍ରେସିଡେଣ୍ଟ ନିର୍ବାଚନ ହେଲା। ପଟ୍ଟାଭି ସୀତାରାମୈୟା ନାମକ ଜଣେ ବ୍ୟକ୍ତି ତାଙ୍କର ପ୍ରାର୍ଥୀପତ୍ର ଦାଖଲ ନୋମିନେସନ୍ କରିଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ସେ ମଧ୍ୟ ନୋମିନେସନ୍ କରିଥିଲେ। ଇଲେକ୍ସନ୍ ହେଲା। ଇଲେକ୍ସନ୍ର ରେଜଲ୍ଟ, ପଟ୍ଟାଭି ସୀତାରାମୈୟା 1376ଟି ଭୋଟ ପାଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ 1575ଟି ଭୋଟ ପାଇ ବିଜୟୀ ହୋଇଥିଲେ। ଏ କଥା ମୋହନ ଦାସ କରମଚାନ୍ଦ ଗାନ୍ଧୀ ହଜମ କରିପାରିଲେନି। ସିଏ ସୁଭାଷ ଚନ୍ଦ୍ର ବୋଷଙ୍କୁ ବଧାଇ ଦେବା ପାଇଁ ବା ପ୍ରେସିଡେଣ୍ଟର ହେବାର ଯେଉଁ ଶୁଭ ଖୁସି ଜଣାଇବା ପାଇଁ ଆସିକି ତାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ସୁଭାଷ ଚନ୍ଦ୍ର ବାବୁ, ମୁଁ ଆପଣଙ୍କୁ ନେତାଜୀର ଉପାଧି ପ୍ରଦାନ କରୁଛି ଆଉ ଆପଣଙ୍କୁ ବହୁତ ବହୁତ ବଧାଇ, ଆପଣ ଭାରତର ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହେଲେ। କିନ୍ତୁ ମୋର ଗୋଟେ ଅନୁରୋଧ ଆପଣଙ୍କୁ ଅଛି। ସୁଭାଷ ବୋଷ କହିଲେ, ଆଚ୍ଛା, ତାହେଲେ କୁହ, ତୁମର କ'ଣ ଅନୁରୋଧ ଅଛି?
ନା, ଆପଣ ଜାଣିଥିବେ, ଉତ୍ତର ଭାରତ, ପଶ୍ଚିମ ଭାରତ ଏବଂ ପୂର୍ବ ଭାରତ, ଏଇ ତିନୋଟି ଭାରତର ଏଇ ତିନୋଟି ଅଞ୍ଚଳରେ କଂଗ୍ରେସର ଆଧିପତ୍ୟ ରହିଛି। କିନ୍ତୁ ଦକ୍ଷିଣ ଭାରତରେ କଂଗ୍ରେସର ଆଧିପତ୍ୟ ନାହିଁ। ସେଠି ବାମପନ୍ଥୀମାନଙ୍କର ଆଧିପତ୍ୟ ଅଧିକ ଅଛି। ତେଣୁ ମୋର ବିଚାରରେ ଯଦି ଦକ୍ଷିଣ ଭାରତର ଗୋଟେ ଆମର କଂଗ୍ରେସ କର୍ମୀଙ୍କୁ ଜାତୀୟ କଂଗ୍ରେସର ସଭାପତି କରାଯାଏ, ତାହେଲେ ଦକ୍ଷିଣ ଭାରତରେ ଆମର ଚାହିଦା ବଢ଼ିବ, ଯାହାଫଳରେ ଭାରତ ସ୍ୱାଧୀନତା ପାଇଁ ଆମକୁ ସପୋର୍ଟ ମିଳିବ। ତେଣୁ ମୁଁ ଅନୁରୋଧ କରୁଛି, ଆପଣ କଂଗ୍ରେସର ପ୍ରେସିଡେଣ୍ଟ ପଦରୁ ଇସ୍ତଫା ଦିଅନ୍ତୁ, ଆଉ ସେଇ ଜାଗାରେ ଆମେ ଦକ୍ଷିଣ ଭାରତର ଗୋଟେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ପ୍ରେସିଡେଣ୍ଟ କରିବା, ଆଉ ଯାହାଫଳରେ ସେଇଟା ଆମ ପାଇଁ ଲାଭବାନ ହେବ। ସୁଭାଷ ବୋଷ ଚିନ୍ତା କଲେ, ତାପରେ କହିଲେ, ହଉ ଠିକ୍ ଅଛି, ମୁଁ ଇସ୍ତଫା ଦେଇଦେବି। ତାପରେ ସେ କଂଗ୍ରେସର ପ୍ରେସିଡେଣ୍ଟ ପଦରୁ ଇସ୍ତଫା ଦେଲେ ଏବଂ ତା ସହିତ କଂଗ୍ରେସର ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଦେଲେ। ତାପରେ ସେ ବିଚାର କଲେ, ସ୍ୱାଧୀନତା ମାଙ୍ଗା नहीं जाता, छीना जाता है। ତେଣୁ ସେହି ବିଚାରଧାରାରେ ସେ 1939 ମସିହା 1939ରେ ଫରୱାର୍ଡ଼ ବ୍ଲକ ନାମକ ଏକ ସଂଗଠନ ତିଆରି କଲେ। ଏହି ସମୟରେ ତାଙ୍କର ଯେଉଁ ଷଡ଼ଯନ୍ତ୍ରକାରୀମାନେ ଥିଲେ, ସେମାନେ ବ୍ରିଟିଶଙ୍କୁ ଏସବୁ କଥା ସବୁ ଜଣେଇଲେ। ଫଳରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଗୋଟେ ଫାଇଲ୍ କଲେ। ତାର ବିଚାର ହେଲା। ବିଚାରରେ ଉପଯୁକ୍ତ ପ୍ରମାଣ ଅଭାବରୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ନିଆଯାଇ ପାରିଲା ନାହିଁ ଏବଂ ତାଙ୍କୁ କୁହାଗଲା ଯେ ଆପଣ ନଜରବନ୍ଦୀରେ ରୁହନ୍ତୁ। ତେଣୁ ସୁଭାଷ ଚନ୍ଦ୍ର ବୋଷ ସେ ତା ପରଠାରୁ ବ୍ରିଟିଶ ଆର୍ମିର ବା ବ୍ରିଟିଶ ପୋଲିସଙ୍କର ନଜରବନ୍ଦୀ ଭିତରେ ରହିଲେ। ସେହି ସମୟ ଭିତରେ ସେ ଛଦ୍ମବେଶରେ କାବୁଲ ବାଟ ଦେଇ ଜର୍ମାନୀରେ ପହଞ୍ଚିଲେ। ହିଟଲରଙ୍କ ସହିତ ତାଙ୍କର ଦେଖା ହେଲା ଆଉ ଭାରତର ବନ୍ଦୀ କିଛି ସୈନ୍ୟ ଆଉ ଭାରତର କିଛି ବାହାରେ ରହୁଥିବା ନାଗରିକଙ୍କୁ ନେଇ ସେ ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମ ଆରମ୍ଭ କଲେ। ଧୀରେ ଧୀରେ ସିଏ ହିମାଚଳ ପ୍ରଦେଶ, ନାଗାଲାଣ୍ଡ ଏସବୁ ଦେଇକରି ସେ ରେଙ୍ଗୁନ ଇତ୍ୟାଦି ଦେଇ ଆମର ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ଆସିଯାଇଥିଲେ। ଡିସେମ୍ବର 30 ତାରିଖ 1943 ମସିହା ଦିନ ଆଣ୍ଡାମାନ ନିକୋବର ସ୍ଥିତ ପୋର୍ଟ ବ୍ଲେୟାର ଜାଗାରେ ସେଠି ଗୋଟେ ସୁଭାଷ ଚନ୍ଦ୍ର ମଇଦାନ ଅଛି, ସେଇଠି ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ତାହାକୁ 18ଟି ଦେଶ ଅନୁମୋଦନ ଦେଇଥିଲେ। ତାଙ୍କର ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମ ଚାଲୁ ରହିଲା। କିଛି ଷଡ଼ଯନ୍ତ୍ରକାରୀ ତାଙ୍କର ଚକ୍ରାନ୍ତ ଫଳରେ ତାଙ୍କର ସେଇ କାର୍ଯ୍ୟକ୍ରମ ଫେଲ୍ ମାରିଗଲା, ଯାହାଫଳରେ ଅଖଣ୍ଡ ଭାରତର ସ୍ୱାଧୀନତା ପ୍ରାପ୍ତି ଆମମାନଙ୍କ ପାଇଁ ସ୍ୱପ୍ନ ହେଇଗଲା। ସେଇ ସ୍ୱପ୍ନ ସ୍ୱପ୍ନ ରହିଗଲା। ବନ୍ଧୁଗଣ, ଆଉ ମୁଁ ଏଇ ଭାରତର ଜାତୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ ଯେତିକି ଜାଣିଛି, ସେ ବିଷୟରେ ଆପଣଙ୍କୁ ମୁଁ କହିଲି। ଆଉ ବର୍ତ୍ତମାନ ପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରିବାକୁ ଯାଉଛି। ଯଦି ମୋର ଏଇ ସ୍ପିଚ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଥିସହିତ ମୁଁ ମୋର ବକ୍ତବ୍ୟକୁ ଏଠାରେ ଶେଷ କରିବାକୁ ଯାଉଛି। ବନ୍ଦେ ମାତରମ୍।